ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର ଝୁଲଣ ଯାତ ଅବସରରେ ଆଜି ଝୁଲଣ ଯାତ ଅୟମ ଆରମ୍ଭ। ସପ୍ତାହବ୍ୟାପୀ 7 ଦିନ ଧରି ଝୁଲଣ ଯାତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସମୟ ତ ସରି ସରି ଆସୁଛି, କିନ୍ତୁ ବିଳମ୍ବ କରିବାନି, ସମୟକୁ ମୋଟେ ହାତ ଛଡ଼ା କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍ ଜୟ ଜଗନ୍ନାଥ। ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ବଡ଼ ପାଟିରେ।
ଜୟ ଜଗନ୍ନାଥ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣୀ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମ। ଜଗଦାନନ୍ଦ କନ୍ଦାୟ ପ୍ରଣିତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମ। ଅନାଥସ୍ୟ ଜଗନ୍ନାଥ।
ସାରେ, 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 ସେ ବହିଟାକୁ ଟିକେ ବନ୍ଦ କରିଦେବେ ସାର୍, ସେ ବହିଟାକୁ ଟିକେ ବନ୍ଦ କରିଦିଅନ୍ତୁ, କାରଣ ଏମିତି ହେଲେ ସକାଳ ହେଇଯିବ। ଏଇ ଆରମ୍ଭ ନାଇଁ। ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ନାଁ କହିଲେ?
ବିଶ୍ୱରଞ୍ଜନ ବେହେରା।
ବିଶ୍ୱରଞ୍ଜନ ବେହେରା, କୋଉଠୁ ଆସିଛନ୍ତି?
କେନ୍ଦୁଝରରୁ।
କେଉଁଝରରୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
କରୋନା ମହାମାରୀ ସମୟରେ ପ୍ରବଳ ଜ୍ୱର ହେଲା, କୌଣସି ମେଡ଼ିକାଲକୁ ଆମେ ଯାଇପାରିଲୁନି। ମୋତେ ଜ୍ୱର ହୋଇଥିଲା, ମୋ ପୁଅ ତାକୁ ବି ଜ୍ୱର ହୋଇଥିଲା। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲି, ପଛେ ମୁଁ ମରିଯାଏ କିନ୍ତୁ ମୋ ପୁଅ ବଞ୍ଚିକି ରହୁ। କିନ୍ତୁ ମହାପ୍ରଭୁଙ୍କୁ ସେଇଦିନ ରାତିରେ ମୁଁ ପତିତପାବନ ବାନା ପତାକା ମୁଁ ରାତିରେ ସ୍ୱପ୍ନ ପାଇଲି। ସ୍ୱପ୍ନରେ ପାଇଲା ପରେ ତାପରେ ମୋର ଜ୍ୱର, ମୋ ପୁଅର ଜ୍ୱର ଛାଡ଼ିଗଲା। ମହାପ୍ରଭୁଙ୍କୁ କୋଟି କୋଟି ଜୁହାର।
ମହାପ୍ରଭୁଙ୍କ ପତିତପାବନ ବାନାକୁ ସ୍ୱପ୍ନ ଦେଖିଲା ପରେ ମୋର ଜ୍ୱର, ମୋ ପୁଅର ଜ୍ୱର ଛାଡ଼ିଗଲା। କେତେ ଦିନ ପର୍ଯ୍ୟନ୍ତ ଜ୍ୱର ଥିଲା?
ଜ୍ୱର ପୁଅ ସିରିୟସ୍ ହେଇଯାଇଥିଲା, ଇଞ୍ଜେକ୍ସନ୍ 5ଟା ନେଲା ପରେ କମିଲାନି। ଆଉ ତାପରେ ସେଠି ଗୋଟେ ବିଶୁ ମେଡ଼ିସିନ ଷ୍ଟୋର, ସେ ଗୋଟେ ବଟିକା ଦେଲେ, ସେହାକୁ ଖାଇଲୁ ମହାପ୍ରଭୁଙ୍କୁ ଡାକିକି। ଯାହା ହଉ ମହାପ୍ରଭୁଙ୍କର ପତିତପାବନ ବାନା ପତାକା ଦର୍ଶନ ପରେ ବାପ ପୁଅ ଆମେ 2 ଜଣ।
ଜ୍ୱର କେତେ ଦିନ ରହିଲା?
ଜ୍ୱର 7-8 ଦିନ ଜ୍ୱର ରହିଥିଲା।
7-8 ଦିନ ଜ୍ୱର ରହିଲା। ଆପଣ କିଛି ଲ୍ୟାବରେ ଟେଷ୍ଟ ଫେଷ୍ଟ କଲେ ନା କରିନଥିଲେ?
ମୁଁ କରୋନା ପାଇଁ ଯାଇଥିଲି ଟେଷ୍ଟ କରିବା ପାଇଁ, ଫେରେଇ ଦେଲେ ଆମକୁ, କହିଲେ ଟାଇମ୍ ହେଇଗଲା, ଆଉ ତୁମକୁ କରୋନା ଟେଷ୍ଟ କରିହେବନି।
କାହିଁକି? ଆମର ତ ସେତେବେଳେ ଲ୍ୟାବରେ ତ ଟେଷ୍ଟ ହେଉଥିଲା, ସେମାନେ ଚେକ୍ କରିଦେଉଥିଲେ ଟେମ୍ପରେଚର କେତେ ଅଛି ଦେଖିକି ତାପରେ ସେ କରୁଥିଲେ।
ଆମେ ଆନନ୍ଦପୁର ମେଡ଼ିକାଲକୁ ଯାଇଥିଲୁ, ଆମକୁ ଫେରେଇ ଦେଲେ, କହିଲେ ଟାଇମ୍ ହେଲା, ଆଉ ତୁମକୁ କରିହେବନି।
କାଲି ତା ପରଦିନ ଯାଇଥାନ୍ତେ, ଟାଇମ୍ ହେଇଯାଇଥିଲା ନା, ଲ୍ୟାବ ସେତେବେଳେ ବନ୍ଦ ହେଇଥିବ।
ଯେତେବେଳେ ମୁଁ ମେଡ଼ିକାଲରୁ ଫେରିକି ଆସିଲି, ମହାପ୍ରଭୁଙ୍କୁ ଡାକିଥିଲି, ସେଇଦିନ ରାତିରେ ମୁଁ ପତିତପାବନ ବାନା ସ୍ୱପ୍ନ ଦେଖିଲା ପରେ ଆମେ ଭଲ ହେଇଗଲୁ।
ଚାଲ, ଇଏ ଭକ୍ତି ଭାବର କଥା। ମହାପ୍ରଭୁଙ୍କ ପତିତପାବନ ବାନା ଦର୍ଶନ ମିଳିଲା, ଭଲ ହେଇଗଲା, ଆଉ କାହିଁକି ଏତେ ବାଟ। କିନ୍ତୁ ଏଥିରେ ଗୋଟିଏ କଥା ସ୍ପଷ୍ଟ ଯେ ଯଦି କୌଣସି ଦେହମୁଣ୍ଡ ଅସୁସ୍ଥ ହେଉଛି, ଆମେ ପ୍ରାଥମିକ ଚିକିତ୍ସାଳୟକୁ ଆମେ ପ୍ରାଧାନ୍ୟ ଦେବା, ତାପରେ ମହାପ୍ରଭୁଙ୍କୁ ତ ଆମେ ଡାକିବା। ମହାପ୍ରଭୁ ପରା 15 ଦିନ ଜ୍ୱରରେ ପଡ଼ୁଛନ୍ତି। ଆମେ ବାରମ୍ବାର ବି ଏକଥା କହୁଛେ, ଆଉ ଯେତେ ଶୁଣିଲେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ପ୍ରାଥମିକ ଚିକିତ୍ସାଳୟକୁ କେବେ ଅବହେଳା କରନ୍ତୁନି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ମୁଁ ଦେବି ଭକ୍ତି ଭାବ ବିଶ୍ୱାସରେ ଜଗନ୍ନାଥ। ବହୁତ ଅନୁଭୂତି ମୋ ପାଖରେ ରହିଛି ମହାପ୍ରଭୁଙ୍କର। ସମୟ ତ ଅଭାବ, ତଥାପି ଅଗଣିତ ଦର୍ଶକ।
ଆପଣ ସମୟ କ'ଣ, ଆପଣ ତ ଆସୁ ଆସୁ ପାରା ଖୋଲିଦେଲେ, ଏକାଥରକେ ପୂଜା ସଜା ଆରମ୍ଭ କରିଦେଲେ, ବାହାଘର ବ୍ରତଘର ସବୁ, ଆଉ ସମୟ କୁଆଡ଼େ ମିଳିବ? ଆଉ କ'ଣ ଅନୁଭୂତି ସବୁଠୁ? ଏ ତ କହିଲେ ଆପଣ ଗୋଟେ ଜ୍ୱର କଥା, ଆଉ କ'ଣ ସବୁଠୁ ଭଲ ଅନୁଭୂତି ତ ଏଇ ଗୋଟିଏ ଯେ ପତିତପାବନ ବାନା ଦେଖିଲା ପରେ ଜ୍ୱର ଭଲ ହେଇଗଲା। ଜଗନ୍ନାଥଙ୍କୁ କେବେ ଦର୍ଶନ କରିଛନ୍ତି ସ୍ୱପ୍ନରେ?
ଜଗନ୍ନାଥଙ୍କୁ ଦର୍ଶନ ଥରେ ପାଇଥିଲି।
କିନ୍ତୁ ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକତା କରୁଥିଲି, ଏଇ ବର୍ଷ ମୁଁ ରିଟାୟାର୍ଡ ନେଲି।
ଏଇ ବର୍ଷ ଅବସର ନେଲେ। କୋଉ ସ୍କୁଲରେ?
Government UG high school, Dhanurjaypur, Keonjhar.
ସେଇ କେଉଁଝରରୁ। ଆଚ୍ଛା, ଇଏ ଅବସର ନେଲେ ଭୌତିକ କାର୍ଯ୍ୟରୁ ଆଉ ଯୋଗ ଦେଲେ ପରମାର୍ଥିକ କାର୍ଯ୍ୟରେ।
ଆଜ୍ଞା ଆଜ୍ଞା।
ମହାପ୍ରଭୁଙ୍କ ପାଖକୁ କେବେ କେବେ ଆସନ୍ତି?
ମୁଁ 4-5 ଥର ଆସିଛି ଆଜ୍ଞା।
ନାଇଁ, ଆସନ୍ତି ଅବସର ନେଲା ପରେ 4-5 ଥର ବର୍ଷକୁ?
ଅବସର ନେଲି, ଏଇ ବର୍ଷ ମୁଁ ଆସିଲି, ଆଉ ଅବସର ନେଲି ତ ଆଇଲି, ଆଉ ମେରେ ଅବସର ନେଲି, ଏବେ ଆସିଲି ଆଉ।
ମାନେ ମେରେ ଅବସର ନେଲେ, ଆ ଭିତରେ କେତେ ଥର ହେଇଗଲାଣି?
ଆସିନି, ଏଇ ପ୍ରଥମ ଥର ଏଇଟା।
ହାଜିର ଲାଗିଲା ଆଉ। ଅବସର ପରେ
ଚାକିରି ଜୀବନରେ କୋଉଠି ଭୁଲ ଥାଇପାରେ, ତେଣୁ ମହାପ୍ରଭୁଙ୍କୁ କ୍ଷମା ମାଗିକି ଗଲି।
ନାଇଁ, ଇଏ ତ ମଣିଷ ମାତ୍ରକେ ପାଦେ ପାଦେ କେ ଭୁଲ, ସେମିତି କହିହେବନି। ଚାକିରି ଜୀବନ କ'ଣ, ସାଧାରଣ ଜୀବନଯାପନ କ'ଣ, ଏମିତି କ'ଣ ମଣିଷ କ'ଣ ଭୁଲର ଗନ୍ତାଘରର ଅନ୍ୟ ନାମ ହେଉଛି ମଣିଷ।
ମୋତେ ଚାକିରି ଦେଇଥିଲେ ମାର୍ଗଶିର ମାସ ଗୁରୁବାର ଦିନ ମୁଁ ଆପଏଣ୍ଟମେଣ୍ଟ ଲେଟର ପାଇଥିଲି। ତେଣୁ ମା ଲକ୍ଷ୍ମୀ ପାଖରେ ମୁଁ ସେଇ ଭୁଲ ମାଗିକି ଗଲି, କ'ଣ ଯଦି ଭୁଲ ଥାଇପାରେ ମା ମୋତେ କ୍ଷମା କରିଦେବେ। ପୁଣି ଯଦି ଆର ଜନ୍ମକୁ ମଣିଷ ହୁଏ ମୋତେ ପୁଣି ସେଇ ଶିକ୍ଷକ କରନ୍ତୁ।
ଭଲ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ଦେଖେ ମହାପ୍ରଭୁଙ୍କ ଚ୍ୟାନେଲ, ଆଉ ମାନେ ସାରା ଓଡ଼ିଶାର ସାରା ବିଶ୍ୱବାସୀଙ୍କ ପାଇଁ ଆନନ୍ଦ ଦେଇଛି। ଏ ମହାପ୍ରଭୁଙ୍କର ଯେଉଁ ଆମେ ଘରେ ବସିକି ପତିତପାବନ ବନ୍ଦନା ଦେଖୁଛୁ, ବନ୍ଧା ହେଉଛି, ଆଉ ପ୍ରତିଦିନ ମହାପ୍ରଭୁଙ୍କର ଯେଉଁ ବନ୍ଦନା ନମିତା ଅଗ୍ରୱାଲାଙ୍କ କଣ୍ଠସ୍ୱର ପାଉଛୁ। ଧନ୍ୟବାଦ ସେ ଜୟ ଜଗନ୍ନାଥ ଟିଭିକି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। ସୁପ୍ରଭା ଦାସ।
ସୁପ୍ରଭା ଦାସ, କୋଉଠୁ ଆସିଛନ୍ତି ମା?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ବ୍ରହ୍ମପୁର କୋଉ ଜାଗାରୁ?
ଆମର ଆସ୍କା ରୋଡ।
ଆସ୍କା ରୋଡ। ଆଉ ତମ ଗାଁ ନାଁ କ'ଣ?
ତାଲୁକା ଆସ୍କା ରୋଡ, ବ୍ରହ୍ମପୁର ତ ଗଞ୍ଜାମରୁ, ବ୍ରହ୍ମପୁରରୁ ଗାଁ ନାଁ ତ ବ୍ରହ୍ମପୁର ନା।
ତମ ଗାଁ ନାଁ ନାହିଁ? ହଁ, ବ୍ରହ୍ମପୁର ଆସ୍କା ରୋଡ ସେ। ଆଚ୍ଛା ଆଚ୍ଛା, ରୋଡ ଯୋଉଠି ଆରମ୍ଭ ହେଇଛି ସେଇଠି। ଆଚ୍ଛା, ତ କଲୋନୀ ଫଲୋନୀ ଥିବ, ଏମିତି କ'ଣ ନାଇଁ? ପୁରା ହଁ, ଭଲ ଜାଗା ତାହେଲେ। ଆଚ୍ଛା ହଉ, ମା କ'ଣ ନାଁ କହିଲ? ସୁପ୍ରଭା। ଭଲ ନାଁଟିଏ ସୁପ୍ରଭା। ମା କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା ବହୁତ ଅଛି। ବହୁତ ଅଛି। ଆଉ 2011 ମସିହା ମୋର ସାନ ପୁଅକୁ ବାହାଘର, ମୋର ସାନ ପୁଅକୁ ବାହା କରିଥିଲି 2011 ମସିହା 4 ତାରିଖ, 11 ମସିହା ବାହା ହେଲା। ତାପରେ ରିସେପସନ୍ ସରିଲା, ବୋହୂ ଆସିଲା, ସାମାନ ପତ୍ର ଭଲ ଅସାର ଜାନି ଯୌତୁକ ସବୁ ଆଣିଲା। କିଛି ମୋ ପୁଅକୁ କିଛି ରୋଗ ନାହିଁ, ବ୍ୟାଧି ନାହିଁ, କିଛି ନାହିଁ। ତାପରେ 11 ତାରିଖରେ ସେ ବାହା ହେଉଛି, 16 ତାରିଖରେ ସେ ତିରୋଧାମ ପଳାଉଛି। କିଛି ହେଇନି। ସେ ଜଗନ୍ନାଥ ମନ୍ଦିର ଆସିବି, ତାର ସ୍ତ୍ରୀକି ଧରିକିରି ଆସିବି, ଦର୍ଶନ କରିବି, ଯିବି। କିଛି ନାହିଁ। ହଠାତ୍ ବାନ୍ତି ଦୁଇଥର ହେଇଗଲା, ବାନ୍ତି ଦୁଇଥର। ମୁଁ ଭଗବାନଙ୍କୁ ଏତେ ଇଏ କଲି, ଆଉ ମୁଁ 10 ବର୍ଷ ଯାଏ ମୁଁ ମନ୍ଦିର ଆସିଲିନି ମଧ୍ୟ, ଆଉ ଆସିଲିନି। କ'ଣ ପାଇଁ ଆସିବି, କ'ଣ ମାଗିବି ଆସିବି, ଏହା କହିକିରି ଆସିଲିନି। ହେଲେ ତାପରେ ତ ବାଧ୍ୟ ହେଲା ନା, ଆସିଲି ନା, ଆସିବାକୁ ପଡ଼ିଲା। ତାପରେ ସେ ବୋହୂ ବି ପଳେଇଲା, ଅନ୍ୟ ଜାଗାକୁ ପଳେଇଲା। ପୁଅକୁ ଅଣା ହେଲା, ପୁଅକୁ ଆଣିକି ସ୍ୱର୍ଗଦ୍ୱାରରେ ହେଲା। ଆସିବାର 12 ଦିନ ହେଇଛି, ବାହା ହେବାର 12 ଦିନ ଭୋଜି ଭାତ ରସ ରୁଷା ତାର ଇଏ ଚାଉଳ ବରକୁଳି ପତ୍ର ସବୁ ଘରେ ଜୁଡ଼ ସୁଡ଼ ସବୁ ଥୁଆ ହେଇଛି, ଖଟ ସେଜ ସବୁ, କିନ୍ତୁ ସିଏ ଏକା ନଥିଲେ। ଆଉ କ'ଣ ଅନୁଭୂତି କହି ସାର୍?
ନାଇଁ, ଆପଣ ଯୋଉ କଥା କହିଲେ, ଏଠି ମହାପ୍ରଭୁ ଆପଣଙ୍କ ପାଇଁ ବଡ଼ ଅନ୍ୟାୟ କଲେ ତାହେଲେ।
ଅନ୍ୟାୟ କରିଲେନି, ବହୁତ ଅନ୍ୟାୟ।
ଯଦି ମହାପ୍ରଭୁ ଅନ୍ୟାୟ କଲେ ତାହେଲେ ଆପଣ କାହିଁକି ତାଙ୍କୁ ଡାକୁଛନ୍ତି?
ଭଗବାନ କହୁଛନ୍ତି ଯେ ସବୁ ଈଶ୍ୱର ଯାହା କହନ୍ତି ପ୍ରାଣୀର ମଙ୍ଗଳ ସକାଶେ।
ଆପଣଙ୍କର କ'ଣ ମଙ୍ଗଳ ହେଲା ଯେ? ଆରେ ଯଦି ମା ଯାହା କାନ୍ଧରେ ମା ଯିବା କଥା, ଯଦି ତାକୁ କାନ୍ଧ ଦେବାକୁ ପଡୁଛି, ଆଉ ମହାପ୍ରଭୁ କ'ଣ ଆପଣଙ୍କର କିଛି ତ ଭଲ ମନ୍ଦ ଆପଣଙ୍କର ଇଏ ଯୋଉ ଅନୁଭୂତି, ଇଏ ଅନୁଭୂତିରେ ମୁଁ ତ ଦେଖୁଛି ମହାପ୍ରଭୁ ଆପଣଙ୍କୁ ମୋଟେ ଦେଖୁନାହାନ୍ତି। କ'ଣ ଆପଣ ମହାପ୍ରଭୁ କିଛି କିଛି କଥା ଆପଣଙ୍କର ଶୁଣିଛନ୍ତି କେବେ?
କିଛି ନାହିଁ, କେବେ କିଛି ଶୁଣିଲିନି। ଏତେ ବଡ଼ ବିପଦରେ ମଧ୍ୟ ଇଏ ହେଇଗଲା, ବସୁଧା ସେଦିନ ଫାଟିଗଲା, ଏ ପାତାଳରେ ଆସନ୍ତଳି ହେଇଗଲା ସାହି ଆମର, ଆଉ ସାହିରେ କେହି ରହିପାରିଲେନି। ଏମିତି ଗୋଟେ ଅଘଟଣ ସାର୍ କେବେ କିଏ ଦେଖିନାହାନ୍ତି ବୋଇଲେ ମଧ୍ୟ। ଆସିବାର 12 ଦିନ ହେଇଛି, ବାହାବାର 12 ଦିନ କହିବା, ତାର ଆଞ୍ଜୁଳି ଚାଉଳ ଥୁଆ ହେଇଛି, ବରକୁଳି ପତ୍ର ସବୁ ଥୁଆ ହେଇଛି, କିନ୍ତୁ ସିଏ ଏକା ନାହିଁ।
ସେ ପଚାରିଲେ ଦିନେ ଆସିକି, ଯୋଉ ଆସିଲେ ପରେ ତ ଆସିନଥିଲେ, ତାକୁ ପଚାରିଲେ ଟିକେ କାହିଁକି ଏମିତି କ'ଣ ଘଟଣା କ'ଣ?
କିଛି ନାହିଁ, କାହାକୁ ପଚାରିବି?
ମହାପ୍ରଭୁଙ୍କୁ ଆଉ କାହାକୁ ପଚାରିବେ?
ମହାପ୍ରଭୁ କ'ଣ କହିବେ? ତା ଭାଗ୍ୟ ନାହିଁ, ଭାଗ୍ୟରେ ଥିଲା, ତା ଭାଗ୍ୟରେ ଥିଲା, ସେଇ ସେତିକି ହେଲା। ମୁଁ କ'ଣ କରିବି? ମୁଁ ତା ଆଗରୁ ଲେଖିଦେଇଛି ନା, ମୁଁ ଲେଖିଦେଇଛି, ମୁଁ କିଛି ସେ ଦାନ କରିପାରିବିନି ବୋଲି ଭଗବାନ କହିଛନ୍ତି ପରା। ଆପଣ କ'ଣ ଜାଣିନାହାନ୍ତି କି? ଭଗବାନ ଯାହା କହିଛନ୍ତି ମୁଁ କିଛି କରିପାରିବିନି, ଯାହା ହେଇଯିବ, ଯାହା ହେବାକୁ ଥିବ ତାହା ହେଇଯିବ। ମୁଁ ବି କିଛି କରିପାରିଲୁନି। ଆମେ ବୁଢ଼ା ବୁଢ଼ୀ, ବାପା ବୁଢ଼ା, ମା ବୁଢ଼ୀ ହେଲେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦେଇ ଗାଡ଼ି କାର ବାଟ ହଜାର ସବୁ ସରିଗଲା, କିନ୍ତୁ ସିଏ ଏକା ନାହିଁ। ସେ ବାହାଘର ବେଦିକି ଯାଇଥିଲା ଯେ ସେ କାର ମଧ୍ୟ ଫୁଲ ସଜା ହେଇଛି ସାର୍, ଗୋଲାପୀ ଫୁଲ ସଜା ହେଇଛି, କିନ୍ତୁ ସିଏ ଏକା ନାହିଁ।
ଆଜି ଦର୍ଶନ କରିସାରିଲେଣି ମହାପ୍ରଭୁଙ୍କୁ?
ସାର୍, ଏ କହିଦେଇକିରି ଯିବି, ସେ କହିଲେ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍, ଦେଖନ୍ତି ସବୁବେଳେ।
ମୋ ସ୍ୱାମୀ ସବୁବେଳେ ଦେଖନ୍ତି ଜୟ ଜଗନ୍ନାଥ, ଏ ଅନୁଭୂତି ବି ଦେଖନ୍ତି। ଅନୁଭୂତି ତ ବହୁତ ଅଛି ସାର୍, କହିଲେ ଏ ଯେ ଟିଭି ରହିବନି। ଅନୁଭୂତି ବହୁତ ଅଛି, କେତେ କହିବା, କିନ୍ତୁ ଏ ଅନୁଭୂତି ବହୁତ ସାର୍, ବହୁତ ବାଧୁଛି। କିନ୍ତୁ ଭଗବାନଙ୍କୁ 10 ବର୍ଷ ଆସିଲିନି ପୁରୀ, ଆସିଲିନି ପୁରୀ ଦାଣ୍ଡରେ ଛିଡ଼ା ହେଲିନି। ସିଏ ତ ପୁରୀ ଦାଣ୍ଡ ଆସିବି ବୋଲି ଭାବିଥିଲା ତା ସ୍ତ୍ରୀକି ଧରିକିରି, ଆଉ ମୁଁ କ'ଣ ଯିବି? ତାକୁ ଯେତେବେଳେ ଭଗବାନ ନେଇଯାଉଛନ୍ତି, କ'ଣ ମୋର ମଙ୍ଗଳ କଲେ, ମୁଁ ସେଇଟା ଆପଣଙ୍କୁ ପଚାରିବି।
ମତେ ପଚାରିବା ଦରକାର ନାହିଁ, ସେ ତ ମୁଁ ତ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ନାଇଁ, ଆଜି ଯାଇକି ମହାପ୍ରଭୁଙ୍କୁ ପଚାରିବେ।
ତ ଆପଣ ତ ବହୁ ଜ୍ଞାନୀ, ବହୁ ପଣ୍ଡିତ, ଆପଣ କହୁଛନ୍ତି, ଆଉ କ'ଣ?
ନାଇଁ, ଏ ବିଷୟରେ ଆମେ କ'ଣ, ଏଥିରେ ଆମ ଜ୍ଞାନ ହଜି ଯାଉଛି। ଆମେ ବି ଜଣେ ମଣିଷ। ଆମେ କହିଲେ କଥାରେ କହିବା ଆଉ ନିଜ ପ୍ରତି ପଡ଼ିଲେ ତାକୁ ସମ୍ଭାଳିବା, ଇଏ ସବୁ କଥାକୁ ଦେଖିଲେ, ଆପଣଙ୍କ ଦୁଃଖ ଦେଖିଲେ ଆମେ କ'ଣ ମଣିଷ ନୁହଁ? ଆମେ କ'ଣ ତରଳିବୁନି? ଆମେ ବି ଜଣେ ମଣିଷ। ମହାପ୍ରଭୁ
ବାପା ମା, ଆପଣ ବି ଜଣେ ବାପା ମା, ଆପଣ ବି ଜଣେ ମଣିଷ। ବଡ଼ ପୁଅ ହେଇଥିଲା, ବଡ଼ ପୁଅ ପୁରା ବର୍ଷେ ହେଇଥିଲା ସାର୍, ପୋଲିଓ ହେଇଗଲା ଯେ ସେ ପୋଲିଓ ହେଇଗଲା ଗୋଟେ ଗୋଡ଼ ସାର୍ ଅକର୍ମଣ୍ୟ ଭଗବାନ କରିଦେଲେ। ଆଜି ଏତେ ଡାକିଲି ଆସେ ଦେଖିବାକୁ, ହେଲେ ବି ସେ ଆସିଲାନି, ତା ଚାଲିବା ସଖ୍ୟ ନାହିଁ। ସାନ ପୁଅ ହେଇଥିଲା, ସାନ ପୁଅକୁ ଭଗବାନ।
ହଉ, ଏଠି ଆଉ କିଛି ଭାବିବାର ନାହିଁ। ବାସ୍ତବରେ ଗୋଟିଏ କଥା, ମହାପ୍ରଭୁ ଯେତେବେଳେ ଜନ୍ମ ନେଲେ ଭଗବାନ ଶ୍ରୀକୃଷ୍ଣ, ବସୁଦେବ ଦେବକୀ ବନ୍ଦୀ ଘରେ ଥିଲେ। ଆଉ ଯେତେବେଳେ ତାଙ୍କୁ ମୁକାଳିବାକୁ ଯାଇଥିଲେ, ସେଇଦିନ ପଚାରିଥିଲେ, ତୁ ତ ଏତେ ସବୁ କାଣ୍ଡ କଲୁ, ଏତେ ରାକ୍ଷସଙ୍କୁ ମାରିଲୁ, ଏତେ ସବୁ କଲୁ, ଆମେ 8 ବର୍ଷ କାଳ ୟା ଭିତରେ ପଡ଼ିକି ରହିଥିଲୁ, ଆମକୁ ଆଗୁଆ ଉଦ୍ଧାର କରିପାରିଲୁନି? ଗୋଟିଏ କଥା ସେ କହିଲେ, ଭୋତା ତ କର୍ମ ପଦେ ସେବ, କର୍ମ ହୁ ନାହିଁ ଆନନ୍ଦ ଦେବ। ତମ ଭାଗ୍ୟରେ ପୁତ୍ର ସୁଖ ଯେତେବେଳେ ନାହିଁ, ତାକୁ ହିଁ ତମେ ପୁଅ ବୋଲି ଭାବ, ସିଏ ହିଁ ସେ ସୁଖ ଦେବ। ତେଣୁକରି ଆଉ କାନ୍ଦିବା ଦରକାର ନାହିଁ। ଈଶ୍ୱରଙ୍କ ଇଚ୍ଛାକୁ ଆମକୁ ସ୍ୱାଗତ କରିବାକୁ ପଡ଼ିବ। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ବିଷ୍ଣୁ ପ୍ରସାଦ ରଥ, ଗଞ୍ଜାମ ବ୍ରହ୍ମପୁରରୁ ଆସିଛି। ବ୍ରହ୍ମପୁର ପାଖରେ ସୋରଡ଼ା ବଡ଼ଗଡ଼ ମୋର ଘର।
ବ୍ରହ୍ମପୁର ସୋରଡ଼ା, ବିଷ୍ଣୁ ପ୍ରସାଦ ରଥ। ଭଲ ନାଁଟିଏ, ବିଷ୍ଣୁଙ୍କ ପ୍ରସାଦରୁ। ହଉ, ତେବେ ସାର୍ କ'ଣ ରହିଛି ଅନୁଭୂତି?
ଆଜ୍ଞା, ଅନୁଭୂତି ରତ୍ନାକର ତବ ଗୃହଂ ଗୃହିଣୀ ଚ ପଦ୍ମା କିଂ ଦେୟଂ ମସ୍ତି ଭବତ ପୁରୁଷୋତ୍ତମାୟ ଆଭିର ବାମ ନୟନାହୃତ ମାନସାୟ ଦତ୍ତଂ ମନୋ ଯଦୁପତେ ତ୍ୱଦିଦଂ ଗୃହାଣୁ। ଜଗନ୍ନାଥଙ୍କର ଅନୁଭୂତି ଆଜ୍ଞା, ମୋର ପ୍ରତ୍ୟେକ ଜୀବନର ପ୍ରତ୍ୟେକ ପାଦରେ ମୁଁ ଅନୁଭବ ପାଇଛି। ମୁଁ ଏଠିକାର ଷ୍ଟୁଡେଣ୍ଟ ଥିଲି, ଏଇଠି ପଢ଼ୁଥିଲି। ଏଇଠି ଦୀର୍ଘ 7 ବର୍ଷ 10 ବର୍ଷ ପଢ଼ି ଯେଉଁ ଅନୁଭୂତି ମୁଁ ପାଇଛି, ତାପରେ ଗଲି ମୋର ନିଜର କର୍ମମୟ ଜୀବନ ଆରମ୍ଭ କଲି, ମୋର ଗ୍ରାମକୁ ଚାଲିଗଲି। ଆସିଲା ପରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କାନ୍ଦୁଛି ଆଜ୍ଞା। କାହିଁକି?
କୋଉଠି ପଢୁଥିଲେ?
ମୁଁ ପୁରୀ ଶ୍ରୀଜଗନ୍ନାଥ ବେଦ କର୍ମକାଣ୍ଡରେ ପାଠ ପଢ଼ୁଥିଲି। ଆଉ ଏଠିକାର ଷ୍ଟୁଡେଣ୍ଟ 7-8 ବର୍ଷ ରହିଛି, ୟୁନିଭର୍ସିଟି ପାଠ ପଢ଼ିଛି। ପାଠ ପଢ଼ା ସରିବା ପରେ ମୋର ଦୈନନ୍ଦିନ ଜୀବନରେ ବିରାଟ ଗୋଟେ ପରିବର୍ତ୍ତନ ହେଲା ଏବଂ ସେ କ୍ଷେତ୍ରରେ ମୁଁ ଜଗନ୍ନାଥଙ୍କୁ ଛାଡ଼ି ବହୁତ ମାନେ ନିଜକୁ ହତୋତ୍ସାହିତ ମନେ କଲି। ଆଉ ପ୍ରତ୍ୟେକ ଥର ଆସିବା ପାଇଁ ଅନୁଭବ କରୁଛି। ଏବେ ବିଗତ 3 ବର୍ଷ ହେଲା ମୁଁ ଆସିପାରିଲିନି, କାରଣ ମୁଁ
ନାଇଁ, ଏଇଟା ଆପଣଙ୍କ ଭଳି ଷ୍ଟୁଡେଣ୍ଟର 10 ବର୍ଷ ଏଠି ରହିକି ପୁରୀରେ ଯାଇକି ଏ ଅନୁଭୂତି ହେଲା। ଆପଣ କ'ଣ ଅନୁଭବ କଲେ ଆଉ କେମିତି ଆସିପାରିଲିନି, ଗଲି ରହିଲି ଛାଡ଼ି ଦିଅନ୍ତୁ, ଆପଣ କ'ଣ ଅନୁଭବ କରିଛନ୍ତି ସେ ଅନୁଭୂତି କୁହନ୍ତୁ।
ଅନୁଭୂତି, ମୋ ମାଆଙ୍କର ଆଜ୍ଞା ବାରିକାନି ଝାଡ଼ୁ ମାରୁ ମାରୁ ପଡ଼ିଗଲେ, ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଲା ପରେ ହଠାତ୍ ଆଉ କେହି ନାହାନ୍ତି, ମୁଁ ବହୁତ ଦୂରରେ ଅଛି। ମୁଁ ସମ୍ବାଦ ପାଇଲି ଯେ ମାଆଙ୍କର ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ସେତେବେଳେ ମୁଁ ବାହାରେ ଥିଲି ଆଉ ମା ମୋର
ବାହାରଟା ମାନେ ଇଣ୍ଡିଆ ବାହାରେ?
ଓଡ଼ିଶାରେ ମୁଁ ଥିଲି ସେତେବେଳେ, ବ୍ରହ୍ମପୁରରେ ମୁଁ ରହିଥିଲି। ଆଉ ସେତେବେଳେ ମୁଁ ଆଉ ଯାଇପାରିଲିନି। ହଠାତ୍ ଖବର ଆସିଲା ଯେ ମାଆଙ୍କର ଏଇଭଳି ଅସୁବିଧା ହେଇଛି। ସାଙ୍ଗେ ସାଙ୍ଗେ କ'ଣ କରି ମୋର ମୁଣ୍ଡ କାମ କଲାନି। ପାଖ ପଡ଼ିଶା ସମସ୍ତଙ୍କୁ ନିବେଦନ କଲି, ଜଗନ୍ନାଥଙ୍କୁ ଆଗ ଜଣେ, ପ୍ରଭୁ କ'ଣ ହେଉଛି, ମୋ ମାଆଙ୍କର ସ୍ୱାସ୍ଥ୍ୟଟା ଠିକ୍ କରନ୍ତୁ, ମୁଁ ପହଞ୍ଚିଲା ପର୍ଯ୍ୟନ୍ତ ଆଣିବା ବ୍ୟବସ୍ଥା କରାଯାଉ। ଏଇଭଳି ଆଣିବା ହେଇଲେ ମୁଁ ବ୍ରହ୍ମପୁର ଆଉ କିଛି ଅସୁବିଧା ହେବନି। ତାପରେ ସଙ୍ଗେ ସାଙ୍ଗେ ଜଗନ୍ନାଥଙ୍କର କ'ଣ କୃପା ରହିଲା, ସେ ସଙ୍ଗେ ସାଙ୍ଗେ ସାହି ପଡ଼ିଶା ସବୁ ଜୁଟିଗଲେ। ତାପରେ ସାଙ୍ଗେ ସାଙ୍ଗେ ମାଆଙ୍କୁ ଆଣି ବ୍ରହ୍ମପୁର ପର୍ଯ୍ୟନ୍ତ ଧରି ପଳେଇ ଆସିଲେ। ଆସି ସାରିଲା ପରେ ମୁଁ ସେଇଠୁ ଭଗବାନଙ୍କୁ ମନେ ପକେଇଲି, ଭଗବାନ ମୋର ସମସ୍ତ ଦୁଃଖ ମୋର ଦୂର କରିଛନ୍ତି, ମୋର ସବୁ ପ୍ରକାର ଦୁଃଖ ଆଜି ଦୂର ହେଇଛି ଭଗବାନଙ୍କ କୃପାରୁ। ସେ ଅନୁଭୂତି ମୋ ପାଖରେ ଅଛି। ମୁଁ କରୋନାଗ୍ରସ୍ତ ହେଇଥିଲି, ସେଇ ବେଡ଼୍ରେ ପଡ଼ିକି ମୁଁ ଭଗବାନଙ୍କୁ ଡାକୁଥିଲି, ଭଗବାନ ମୋତେ ବଞ୍ଚେଇ ଦିଅନ୍ତୁ, ମୋ ଘର ଯେହେତୁ ବଡ଼ ବୋହୂ, ମୋ ବାପା ମା କେତେ ଆଶା କରିଥିବେ, ମୋ ପିଲା ଆଜି ମାନେ ଆଧାର ଟିକେ ପାଇପାରିବ ନାହିଁ। ଏଇଭଳି ଭାବରେ ମୁଁ ଜଗନ୍ନାଥଙ୍କ ସମର୍ପିତ ହେଇଯାଇଥିଲି। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ସଂସାରରେ ଦାଣ୍ଡରେ ଟିକେ ଚାଲୁଛି। ତାଙ୍କ ବିନା ମୋର ଜୀବନ ଅଧୁରା, ଏ ସମାଜରେ ମଧ୍ୟ ଜୀବନ ଅଧୁରା। ଆଉ ଆପଣଙ୍କ ଯୋଗୁଁ ଜଗନ୍ନାଥଙ୍କର ମଧ୍ୟ ବହୁଳ ପ୍ରଚାର ହେଉଛି। ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଅନୁଷ୍ଠାନକୁ ଧନ୍ୟବାଦ। ଆଉ ଏ ଜଗନ୍ନାଥଙ୍କର ସେଇ ଯେଉଁ କୃପା ବଳରେ ଆପଣ ମଧ୍ୟ ଧନ୍ୟ ହୁଅନ୍ତୁ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଶିକ୍ଷକତା କରେ। ଶିକ୍ଷକତା ଶିକ୍ଷକତା ମୋର ହେଉଛି ଆଧାର। ଆଉ
ଏବେ ଶିକ୍ଷକତା କରୁଛନ୍ତି କୋଉଠି? ସେଇ ବ୍ରହ୍ମପୁରରେ ନା କୋଉ ଜାଗାରେ, କୋଉ ସ୍କୁଲ?
ବ୍ରହ୍ମପୁରରେ କରୁଛି ମୁଁ ଆଜ୍ଞା, ଶିକ୍ଷକତା କରୁଛି।
କେତେ ବର୍ଷ ହେଲାଣି?
ହେଲାଣି 27 ବର୍ଷ ହେଲାଣି।
27 ବର୍ଷ ଶିକ୍ଷକତା କରୁଛନ୍ତି। ଶିକ୍ଷକତା କରିବା ଭିତରେ ଆପଣଙ୍କର କ'ଣ କିଛି ଅନୁଭୂତି ରହିଛି?
ଆଜ୍ଞା, ବହୁତ ଅନୁଭୂତି। ମୋ ପିଲା ହେଉଛି ମୁଁ ଆଜ୍ଞା ମୋର ସମ୍ପତ୍ତି। ପିଲାକୁ ମୁଁ ଯେତେବେଳେ ଗୋଟେ ପିରିୟଡ଼ ପଶେ, ସେ ପିରିୟଡ଼ ଭିତରେ ମୁଁ ପିଲାକୁ ଦେଖିଦିଏ, ପିଲାମାନେ ତୁମେ ମୋର ହେଉଛି ସମ୍ପତ୍ତି। ତୁମେ ଯେତେବେଳେ ଦାଣ୍ଡରେ ଭଲ ଗୋଟେ ଇଏ ହେଇକି ଚାଲିବ, ଜଗନ୍ନାଥ ହେଇକିରି ଜଗନ୍ନାଥଙ୍କର ସଂସାର ମାନେ ଯେଉଁ ଲୀଳା ଖେଳା ଅଛି ତାକୁ ଅନୁଭବ କର, ଜଗନ୍ନାଥଙ୍କୁ ବୁଝ, ଜାଣ। ତାଙ୍କ ଆମେ କିଛି ଦେଇପାରିବାନି, ଆମେ ନଡ଼ିଆ ଟିକେ କଦଳୀଟେ ଦେଲେ ଲାଭ କ'ଣ? ଭକ୍ତିର ଅର୍ଘ୍ୟ ଟିକେ ତାଙ୍କୁ ଦିଅ, ନିଶ୍ଚିତ ଭାବରେ ତୁମର ଉଦ୍ଧାର କରି। ମୁଁ ସବୁବେଳେ ଏ ବାର୍ତ୍ତା ଦିଏ, ଜଗନ୍ନାଥଙ୍କର ବାର୍ତ୍ତା ମୁଁ ଶୁଣି ଶୁଣି ମୋ ଜୀବନ ଯାଉ, ଏତିକି ମୁଁ କାମନା କରୁଛି। ଆପଣଙ୍କଠାରେ ମଧ୍ୟ ନିବେଦନ କରୁଛି, ଏ ଭକ୍ତଙ୍କର ହୃଦୟ ଭିତରେ ଜଗନ୍ନାଥ ବାସ କରନ୍ତୁ, ଏତିକି ମୁଁ କାମନା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ଆଜ୍ଞା, ସିଏ ହେଉଛି ମୋର ପ୍ରାଣକେନ୍ଦ୍ର। ଆମ ପରିବାର ମଧ୍ୟ ସବୁବେଳେ ଯେତେବେଳେ ଖୋଜିବେ ଜଗନ୍ନାଥ, ସକାଳୁ ଉଠିଲେ ତାଙ୍କର ମୁହଁ ଧୋଇଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ଜଗନ୍ନାଥଙ୍କର ଇଏଟା ଚାଲେ ଆମ ଘରେ। ସବୁବେଳେ ଜଗନ୍ନାଥଙ୍କର ଚ୍ୟାନେଲଟାକୁ ଦେଖିଲେ ଆମେ ଭାବୁଛେ ସେ ଦିନଟା ଆମର ମଙ୍ଗଳରେ ଯିବ ବୋଲି। ତେଣୁ ଭଗବାନଙ୍କୁ ଆଶୀର୍ବାଦ ମାନେ ସବୁବେଳେ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଜଗନ୍ନାଥ ଚ୍ୟାନେଲଟା ସବୁଦିନ ଏଇଭଳିଆ ତିଷ୍ଠିକି ରହିଥାଉ, ସବୁବେଳେ ଆମର ଜଗନ୍ନାଥଙ୍କ ଗୁଣଗାନ ହେଇପାରିବ, ତାଙ୍କର ମହାନ ମହାନ ବାଣୀ ଗୁଡ଼ିକୁ ଆମେ ମଧ୍ୟ ଶୁଣିପାରୁଥିବୁ ନିତ୍ୟ ନୈମିତିକ ଭାବରେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ଏ ସଂସାର ହେଉଛି କଳୁଷିତ ସଂସାର। ସମସ୍ତ ପ୍ରକାର କଳମସକୁ ଦୂର କରି କେବଳ ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କ ରହିଛି ସେ ସମ୍ପର୍କଟାକୁ ଉଦ୍ରେକ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯାହା ଦୁଃଖ ଅଛି, ସଂସାର ତ ଦୁଃଖ, ଶରୀର ରୋଗ ମନ୍ଦିର, ତେଣୁ ସଂସାର ଦୁଃଖ ନାଶକ କରିପାରିବେ। ଦୁଃଖ ନାଶକ ଆଉ ଦୁଃଖ ହରକ ହେଉଛନ୍ତି ଭଗବାନ, ତାଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ଦେଖିବେ ନିଶ୍ଚିତ ଆପଣ କେବେ ନା କେବେ ଆପଣ ତାଙ୍କର ଫାଇଦା ପାଇବେ ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ପାଖରେ ରହିବ, କୌଣସି ସଂସାରରେ ଅସୁବିଧା ହେବ ନାହିଁ। ମୁଁ ଏତିକି ସଂସାରରୁ ବାର୍ତ୍ତା ଦେଉଛି।
ସାର୍ ଗୋଟେ ଭଲ କଥା କହିଲେ, ଏ ଶରୀର ହେଉଛି ରୋଗ ମନ୍ଦିର। ମାନେ ସତ କଥା, ଇଏ ଶରୀର ଚିତ୍ତମ ଶରୀର ରୋଗ ଗଣା ଦହନ୍ତି, ଏ ଶରୀରକୁ ରୋଗ ମାନେ ସବୁ ଦହନ କରୁଛନ୍ତି। ସାରଙ୍କ କଥା ବଢ଼ିଆ କଥା ଇଏ। ତେଣୁ ତାକୁ ପାଇଁ ସେଥିରୁ ମୁକ୍ତି ପାଇବା ପାଇଁ ଗୋଟିଏ ଜିନିଷ କ'ଣ ନା ମହାପ୍ରଭୁଙ୍କ ଚରଣରେ ଶରଣ। ଅବଶ୍ୟ ମହାପ୍ରଭୁଙ୍କ ଯେଉଁ ରୋଗ ହୁଏ ବା ଅନବସରରେ ରୁହନ୍ତି, ଏ ଆମମାନଙ୍କୁ ଏ ଶିକ୍ଷା ଦେବା ପାଇଁ, ରୋଗ ସମୟରେ ଭାଙ୍ଗି ଯାଅନି। ରୋଗ ଆସୁଛି ତ ତା ପାଇଁ ରୋଗ ପାଇଁ ଯୋଗ କର, ଭୋଗକୁ ତ୍ୟାଗ କର। ଯଦି ଭୋଗକୁ ତ୍ୟାଗ କରିବ ତାହେଲେ ରୋଗଠାରୁ ଦୂରେଇ ରହିବ। ଭୋଗ ରୋଗ ସମ ଭୂଷଣ ଭାରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ ଦେଖେ। ଆମ ସାହି ପଡ଼ିଶାକୁ ମଧ୍ୟ ମୁଁ କହେ ଯେ ଜୟ ଜଗନ୍ନାଥ ଦେଖ, ଆଉ କୌଣସି ସେ ସିରିଏଲ୍ ଫିରିଏଲ୍ ଦେଖିଲେ, ସେ ଘର ଭଙ୍ଗା କଥା ଦେଖିଲେ ଲାଭ କ'ଣ ହେବ? ଜଗନ୍ନାଥଙ୍କର ବାର୍ତ୍ତା ଜାଣ, ଜଗନ୍ନାଥଙ୍କର ମହିମା ଜାଣ, ଆଉ ଜଗନ୍ନାଥ କିଭଳି ସଂସାରକୁ ଶାସନ କରୁଛନ୍ତି ସେଇ ବିଷୟରେ ମଧ୍ୟ ତୁମେ ଏଠି ଅଗ୍ରାଧିକାର ଦିଅ, ସବୁ ଜାଣ। ସଂସ୍କାର କ'ଣ, ଆମ ଓଡ଼ିଶାର ଚିନ୍ତାଧାରା କ'ଣ, ଓଡ଼ିଶାର ସଂସ୍କୃତି କ'ଣ, ତାହାକୁ ଚିହ୍ନ। ଜଗନ୍ନାଥଙ୍କ ପାଖରେ ଓଡ଼ିଶାର ସମସ୍ତ ସଂସ୍କୃତି ଅଛି। ଆଜି ଓଢ଼ଣୀଟା ମାଆଙ୍କ ମହାଲକ୍ଷ୍ମୀଙ୍କ ପାଖରେ ଆମେ ଚିହ୍ନୁଛେ। ଆଜି ସମସ୍ତେ ଜିନ୍ ପ୍ୟାଣ୍ଟ ପିନ୍ଧିକିରି ବୁଲୁଛନ୍ତି, ସେଇଟା ମୋର ପସନ୍ଦ ନାହିଁ ଆଜ୍ଞା। ଆଉ ଯେତିକି ସଂସ୍କାରପୂର୍ଣ୍ଣ ଚିନ୍ତାଧାରା ଆମ ଜଗନ୍ନାଥଙ୍କର ସଂସ୍କୃତି ଭିତରେ ଅଛି, ତାହାକୁ ଓଡ଼ିଆ ପ୍ରେମୀ ଯଦି ଜାଣିପାରିବେ, ନିଶ୍ଚିତ ଭାବରେ ଆମର ଜୀବନର ଶୈଳୀ ପରିବର୍ତ୍ତନ ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅର୍ଜୁନ କୁମାର ସାହୁ, କେଉଁଝର ଜିଲ୍ଲା, ଆନନ୍ଦପୁର, ଫକୀରପୁର।
କେଉଁଝର ଆନନ୍ଦପୁରରୁ ଆସିଛନ୍ତି, ଆନନ୍ଦ ଦେଖାଯାଉନାହାନ୍ତି, ଦୁଃଖରେ ଭାଙ୍ଗି ପଡୁଛନ୍ତି, କ'ଣ ଘଟଣା କ'ଣ?
ସେମିତି ଭାବର ବିହଳ ସେ ଠାକୁର, ଭାବ ନେଇକି ଆସିଲେ।
ସକାଳୁ କ'ଣ ଖାଇବା ପିଇବା ହେଇଛି ନା ନାହିଁ?
ହଁ, ଟିକେ ଟିଫିନ ହେଇଛି।
ଟିଫିନ ମାନେ ଜଳଖିଆ ହେଇନି, ଟିଫିନ ହେଇଛି?
ସେଇ ସେଇ ଏକା କଥା ଆଉ।
ଟିଫିନ କରିଛନ୍ତି ନା ଜଳଖିଆ କରିଛନ୍ତି? ମୁଁ ଜାଣିନି, ଆପଣ କହିଲେ ତ କ'ଣ ଜଳଖିଆ ହେଇଛି। ଯାହା ହଉ, ଜଳପାନ ହେଇଛି, ପେଟ ଟିକେ ଶାନ୍ତି ଅଛି ତ? ହଁ, ଟିକେ ଉଚ୍ଚା ଉପରୁ ଉପରୁ ଦେଖାଯାଉଛି ସାର୍ଙ୍କର। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ମୋର ଗୋଟେ ଅନୁଭୂତି, ହଁ, ବାପା ବୋଉ ସମସ୍ତେ ଆମେ ଏକାଠି ପରିବାର ସବୁ ଆସିଥିଲୁ ଥରେ। 4 ଦିନ ରହିଲା ପରେ ବାପା ବୋଉ ମାନେ ଅତି ଜିଦ୍ କଲେ ଯେ ଆମେ ଆଜି କାନିକା ଆଉ ଖେଚୁଡ଼ି ପାଇବୁ। ଏଠି ମୁଁ ଟିକେ ଚିନ୍ତାରେ ପଡ଼ିଗଲି। 4 ଦିନ ରହିଲୁଣି, ପଇସା ଟିକେ ବି ମାନେ କମ୍, ମାନେ କମ୍ ଥାଏ। ଆଉ ପୁରା କହିଲେ ନା, ଆମେ ଆଉ ଆସିପାରିବୁନି, ବୟସ୍କ ହେଇଗଲେଣି। ତେଣୁ ଚିନ୍ତା କଲି ମୁଁ, ହଁ ଠିକ୍ ଅଛି, ଆମେ ଯିବା, ଭୋଗ ମଣ୍ଡପ ପାଖକୁ ଯିବା, ତୁମେ କହୁଛ ଯଦି ଆମେ ତାହେଲେ ପ୍ରସାଦ ପାଇକି ଯିବା। ଆଉ ସେଠୁ ମୁଁ ଭାରି ଚିନ୍ତାରେ ଥାଏ, ପଇସା ବି କମ୍ ଥାଏ।
ପ୍ରଭୁଙ୍କୁ ଏଠୁ ମୁଁ କହିଲି, ପ୍ରଭୁ ତୁ ବିଚାର କରିବୁ, ଆଉ ମୋ ଭିତରେ ଏତିକି ପଇସା ଅଛି। ଆଉ ତାପରେ ଖେଚୁଡ଼ି ଆଉ କାନିକା ଟିକେ ଅଧିକ ପଇସା, ସିଏ ବି ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲି। ଏଠି ଭୋଗ ମଣ୍ଡପ ଭିତରକୁ ଯେତେବେଳେ ଆମେ ଯାଇଛୁ, ଆମକୁ ଜଣେ ବ୍ରାହ୍ମଣ କଳା ଟିକେ କଳା ରଙ୍ଗର ଦେଖାଯାଉଥାନ୍ତି, ସେ ଆମକୁ ଡାକି ନେଇଗଲେ। କହିଲେ, ବାବୁ ଆସ ଏଠି, ତମେ ପା କହୁଥିଲ କ'ଣ କାନିକା ଖେଚୁଡ଼ି ପ୍ରସାଦ ପାଇବ ବୋଲି। ଆରେ ସିଏ କେମିତି ଜାଣିଲେ? ସିଏ କେମିତି ଜାଣିଲେ ଯେ ଆମେ କାନିକା ଆଉ ଖେଚୁଡ଼ି ପ୍ରସାଦ ପାଇବୁ? ସିଏ କେମିତି ଜାଣିଲେ? ସିଏ ଯାହା ହଉ, ସେ ଆମକୁ ଡାକିନେଲେ ଭୋଗ ମଣ୍ଡପରେ। ସେ ମଣ୍ଡପ ଭିତରେ ମଣ୍ଡପ ଅଛି, ସେଇ ମଣ୍ଡପରେ ଆମକୁ ବସେଇଲେ, କଦଳୀପତ୍ର ପରସିଲେ। କଦଳୀପତ୍ର ପକେଇକି ଆମକୁ ଯେତେବେଳେ ପରସିଲେ, ଭୋଗ ସହିତ ପରସିଲେ, ଆମେ ଯେତିକି ଭକ୍ତ ଥିଲୁ ସମସ୍ତେ ପାଇଲୁ। ତାପରେ ବଳିଲା, ଅନ୍ୟ ଭକ୍ତମାନେ ବି ପାଇଲେ। ଆଉ ମୁଁ ଯେତେବେଳେ ଆମେ ସବୁ ପ୍ରସାଦ ପାଇସାରିଲୁ, ମୁଁ ଯେତେବେଳେ ପଇସା ଦେବାକୁ ବାହାରିଛି, ସେ ଲୋକକୁ ଆଉ ମୁଁ ଦେଖା ମିଳିଲା ନାହିଁ। ସେଠି ଯେତିକି ସବୁ ପ୍ରସାଦ ଦେଉଥିଲେ ସମସ୍ତଙ୍କୁ ପଚାରିଲି, ଏଠି ଯିଏ ଆମକୁ ପ୍ରସାଦ ଦେଉଥିଲେ ଏ ବ୍ୟକ୍ତି ଗଲେ କୁଆଡ଼େ? ସେ ସବୁ କହିଲେ, ନା ଆମେ ଜାଣିନୁ। ସେପଟେ ପଚାରିଲି ଯେ ଏଠି ପ୍ରସାଦ ଯିଏ ଦେଉଥିଲେ ଆମକୁ କୁଆଡ଼େ ଗଲେ? ନା ଆମେ ଜାଣିନୁ। ସେପଟେ ପ୍ରସାଦ ଦେଉଥିଲେ, ସେପଟେ ଯିଏ ଦେଉଥିଲେ ସେପଟକୁ ପଚାରିଲି, ନା ଆମେ ଜାଣିନୁ। ସେ ଭାବର ଠାକୁର ସିଏ ବି।
ଭାବର ଠାକୁର ସିଏ, ଯିଏ ଦବା ଲୋକ ସିଏ କାହିଁକି ବା ଅପେକ୍ଷା କରି ରହିଯିବ ଯେ ମୁଁ ଆଙ୍କଠୁ ପଇସା ନେବି? ସେ ତ ଦବା ପାଇଁ ଆସିଛି, ତାର ବା କ'ଣ ଅଭାବ ଅଛି ଯେ ସେ ନବ? ହଁ, ସେ ନବ, ଭାବ ନବ, କିନ୍ତୁ ଆଜି ଆପଣଙ୍କର ଦରକାର ଅଛି, ସେ ଦବା ପାଇଁ ଆସିଲା। ଭଲ କଥାଟିଏ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ପ୍ରେମୀଙ୍କୁ ମୋର ଗୋଟିଏ ବାର୍ତ୍ତା, ସମସ୍ତେ କର୍ମ ଉପରେ ସମସ୍ତେ ନିଷ୍ଠାର ସହ ପାଳନ କରନ୍ତୁ ଆଉ ଭଗବାନଙ୍କୁ ସ୍ମରଣ କରନ୍ତୁ। କର୍ମ ହିଁ ଠିକ୍, କର୍ମ ଠିକ୍ ଲକ୍ଷ୍ୟ ପଥରେ ଆମେ ପହଞ୍ଚି ପାରିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଦେଖ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜଗନ୍ନାଥ। ମୋ ନାଁ ହେଉଛି ମାଳତୀ ସାହୁ, ମୁଁ ଆସିଛି ଭୁବନେଶ୍ୱରରୁ। ମୋର ଆଜି ଜଗନ୍ନାଥଙ୍କର ଏଇ ଯେ ମୁଁ ଆଜି କାଲି ମୋର ବ୍ରହ୍ମକମଳ ଫୁଟିଲା, କିନ୍ତୁ ମୁଁ ଭାବୁଥିଲି ମୁଁ କାଳିଆ ପାଖକୁ କେମିତି ନେବି, କାଳିଆ ପାଖକୁ ମୁଁ କେମିତି ନେବି। ଏ ଭାବି ରାତି 12ଟାରେ ଯେତେବେଳେ ମୁଁ ଫୁଲ ତୋଳିକି ରଖିଲି ପୂଜା କରି, କାଳିଆକୁ ଭାବିଲି, ମୋ ଭଗବାନ ମୁଁ କେମିତି ତୁମ ପାଖରେ ଫୁଲ ପହଞ୍ଚେଇବି। ସେତେବେଳେ ମୋ ପୁତୁରା ମୋତେ ଫୋନ୍ କଲା, ଖୁଡ଼ି ତମେ ଫୁଲ ତୋଳିଲଣି? ମୁଁ କହିଲି ହଁ। ନା କାଲି 4ଟା ବେଳକୁ କହିବ ଆମେ ଯିବା। ଆମେ ଘରୁ ବାହାରିକି ଆସିଲୁ। ଆସିକି ଆସିଲା ବେଳକୁ ଠାକୁରଙ୍କର ନୀତି ଲାଗୁଛି। କେମିତି ଠାକୁରଙ୍କ ପାଖରେ ଫୁଲ ପହଞ୍ଚେଇବି? ଏଇ ବ୍ୟସ୍ତ ହେଇକି ଯେତେବେଳେ ଦୁଃଖରେ ଇଏ କଲି, ସେତେବେଳେ ଗୋଟେ ପୋଲିସ ଭାଇ ମୋତେ କହିଲେ, ଚାଲ ମା ସେପଟରେ କହିବା, ସେ ଫୁଲ ନେଇ ଠାକୁରଙ୍କ ପାଖରେ ପହଞ୍ଚେଇ ଦେବେ। ସେଠୁ ସେ ଫୁଲ ନେଇ ଠାକୁରଙ୍କ ପାଖରେ ପହଞ୍ଚେଇ ଦେଲେ। ମୋର ଏଇ ଜୟ ଜଗନ୍ନାଥଙ୍କ ପାଖରେ ଏତିକି।
ବ୍ରହ୍ମକମଳ ଫୁଲ ଫୁଟିଲା ଆଉ ପରମ ବ୍ରହ୍ମ ତାକୁ ପାଇଲେ। ଆଚ୍ଛା ମାୟା, ପୂର୍ବରୁ ଆପଣ କେବେ ଆସିଥିଲେ?
ଆଉ ପୂର୍ବରୁ ମୁଁ ଆସିଥିଲି ଫେବୃଆରୀରେ। ମୋର କିନ୍ତୁ 3 ଥର ଫୁଟିଲାଣି, କିନ୍ତୁ ମୁଁ କାଳିଆ ପାଖକୁ ଆଣିବି ଆଣିପାରୁନଥିଲି। କାଲି ବି ମୁଁ କେବେ ଭାବିନଥିଲି ମୁଁ କାଳିଆ ପାଖକୁ ଆଣିପାରିବି ବୋଲି, କିନ୍ତୁ ତାଙ୍କର ଦୟା ସେ କେମିତି ନେଇ ଆସିଲେ। ପୁଣି ସେବା ଚାଲିଥିଲା ଠାକୁରଙ୍କ, ବନ୍ଦ ଥିଲା ମନ୍ଦିର, ପୋଲିସ ଭାଇ ଜଣେ ନେଇକି ଦେଇଦେଲେ ଭିତରେ। ସେଇ ତ ବଡ଼ ଅନୁଭୂତି, ଆଉ କ'ଣ। ଜୟ ଜଗନ୍ନାଥଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲେ ଦେଖି ଜଗନ୍ନାଥଙ୍କୁ ଦର୍ଶନ କଲେ, ତାପରେ ସବୁ ନୀତି କାମ କରେ ଆରମ୍ଭ। ଜଗନ୍ନାଥଙ୍କ ଦର୍ଶନ ସବୁବେଳେ କରେ ମୁଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ଏଇଆ, ଆମର ଓଡ଼ିଶାର ଜଗନ୍ନାଥ ହିଁ ସବୁଠୁ ବଡ଼ ଦୁନିଆରେ, ତାଙ୍କ ବ୍ୟତୀତ ଦୁନିଆର କେହି ବଡ଼ ନୁହନ୍ତି। ତାଙ୍କୁ ଯିଏ ସେତେ ଶ୍ରଦ୍ଧାରେ ଯିବ ସେ ନିଶ୍ଚୟ ଦର୍ଶନ ଦେବେ, ନିଶ୍ଚୟ ତାଙ୍କ ପାଖକୁ ଭିଡ଼ି ନେଇ ଆସିବେ। ଆଜି ଯେମିତି ମୋତେ ଆଣିଛନ୍ତି।
ଆଗରୁ କ'ଣ କେବେ ଆଣିନଥିଲେ?
ସବୁବେଳେ ଆସେ, କିନ୍ତୁ ଆଜି ଗୋଟେ ଅନୁଭୂତି ଅଲଗା ପ୍ରକାର। ଏଇ ବ୍ରହ୍ମକମଳ ମୁଁ କେବେ ଭାବିନଥିଲି ମୁଁ ନେଇକି ଆସିବି ବୋଲି, ସେ ତ ନେଇକି ଆସି ସେଇ ବଡ଼।
ନାଇଁ, ଆପଣ ଭାବିନଥିଲେ କ'ଣ ଅସୁବିଧା ହୁଏ ଯେତେବେଳେ ନେଇକି ଆସନ୍ତି ନା?
ନାଇଁ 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 ଆଜ୍ଞା, ମୁଁ ଭାବିନଥିଲି। ମୁଁ ଭାବେ ଯେ ଜଗନ୍ନାଥ ପାଖକୁ ନେଇକି ଦେବି, କିନ୍ତୁ କେବେ କାଲି ରାତିରେ ଭାବିନଥିଲି ମୁଁ ସକାଳୁ ନେଇ ପହଞ୍ଚେଇ ପାରିବି ବୋଲି। କିନ୍ତୁ କେମିତି କ'ଣ ମୋ ପୁତୁରା ଏମିତି ରାତି 12ଟାରେ କହିଲା, ଖୁଡ଼ି କାଲି ଆମେ ଯିବା ଯେମିତି ହେଲେ। ଘରୁ ବାହାରିକି ଆସିଲୁ 5ଟାରେ, ଆସି ପହଞ୍ଚିଲା ବେଳକୁ ଠାକୁରଙ୍କର ମନ୍ଦିର ବନ୍ଦ।
ନୀତି ଚାଲିଛି, ଠାକୁରଙ୍କ ସେବା। ସେଠୁ ଜଣେ ପୋଲିସ ଭାଇ ଆମକୁ ନେଇକି ଫୁଲ ଦେଇଦେଲେ। ମୁଁ ସେଇ
ଯାହା ହଉ, ମହାପ୍ରଭୁ ପ୍ରାପ୍ତି ହେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା, ନାଁ କହିଲେ?
ଆନୁ ଦାସ, ବାରିପଦାରୁ ଆସିଛି। ମୁଁ ଆଜି ସକାଳେ ଟିକେ ମନସ୍ଥ କଲି ଆସିବି ବୋଲି। କାଲି ସୁଦ୍ଧା ବି ଠିକ୍ ନଥିଲା, ବହୁତ ମନ ଥିଲା ଠାକୁରଙ୍କ ଦର୍ଶନ ପାଇଁ, ଚାଲିପାରେନି ଭଲ କରି, ସେଇପାଇଁ ଆସିଛି। ଜୟ ଜଗନ୍ନାଥ ପ୍ରଭୁ, ତମକୁ ଡାକିଲେ ନିଶ୍ଚୟ ତମେ ଶୁଣ, ଏଇଟା ମୁଁ ବିଶ୍ୱାସ ରହିଲା। ଏତିକି କହିବି। ଆପଣଙ୍କୁ କୋଟି କୋଟି, ଠାକୁରଙ୍କୁ କୋଟି କୋଟି ପ୍ରଣାମ, ଆପଣଙ୍କୁ କୋଟି। ଆପଣଙ୍କୁ କାଲି ରାତ ସଞ୍ଜବେଳେ ବହୁତ ଦେଖିବାକୁ ମନ ହେଇଥିଲା, ମୁଁ ସମସ୍ତେ ଦେଖୁଥିଲେ, ମୁଁ ଟିକେ ଦେଖୁନି ଆପଣଙ୍କୁ।
ମା, ଆପଣ ଆସିଛନ୍ତି ବାରିପଦାରୁ ନା? ଆଚ୍ଛା, ଆପଣଙ୍କ ବୟସକୁ ଦେଖି ଆପଣ କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଟିକେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛନ୍ତି।
ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ସମସ୍ତେ ଠାକୁରଙ୍କ ବିଶ୍ୱାସ ରଖ ଭଲ।
ଆପଣ ବିଶ୍ୱାସ କରନ୍ତି?
ସକାଳୁ 2 ଦିନ ହେଲା ସବୁବେଳେ ଠାକୁରଙ୍କୁ ଡାକୁଛି, ଠାକୁର ଏ କେମିତି ତମ ପାଖକୁ। ଆଜି ହଠାତ୍ ଝିଅ କହିଲା, ମା ଚାଲ ପୁରୀ ଯିବା।
ଆଜି ଝିଅ କହିଲା ପୁରୀ ଯିବା, ଆପଣ ଖୁସିରେ କାନ୍ଦୁଛନ୍ତି। ଆଗରୁ କେବେ ପୁରୀ ଆସିନାହାନ୍ତି?
ହଁ, ଆସିଛି, ଆସିଛି। ଜଗନ୍ନାଥଙ୍କ ଗୋଟେ ଆଖି ଦେଖିପାରିନି, ଆଜି ଆସିଛି ଜଗନ୍ନାଥ।
ଆଜି ପର୍ଯ୍ୟନ୍ତ ଆପଣ ଜଗନ୍ନାଥଙ୍କର ଗୋଟିଏ ଆଖି ହିଁ ଦେଖୁଥିଲେ? ଆଗରୁ କେବେ ଭଲ ଭାବରେ ଦର୍ଶନ କରିନାହାନ୍ତି?
ଦେଖି ନାହିଁ ଭଲ କରି।
ଆଗରୁ ଯୋଉ ଆସିଥିଲେ ମନେ ବି ପଡୁନି?
ଏଜ୍ ହେଲାଣି। ଆଜି ଟିକେ ଭଲ କରି ଦର୍ଶନ କରିକି ଯିବି। ସମସ୍ତେ ଜୟ ଜଗନ୍ନାଥକୁ ଡାକନ୍ତୁ ସମସ୍ତେ।
ମାନେ ଗୋଟେ କଥା ହଉଛି, ଆପଣ ଆଗରୁ ଯେତେ କେବେ କେବେ ଆସିଛନ୍ତି ତା ଆଉ ଏବେ ମନେ ପଡୁନି?
ମନେ ପଡୁନି ଆଉ କିଛି ନାହିଁ। ମତେ 71 ବର୍ଷ ହେଲାଣି।
71 ବର୍ଷ ହେଲାଣି ବୋଲି ଆପଣ କ'ଣ ଜୀବନ ମାନେ ଦୁର୍ବଳ ମନା ଦୁର୍ବଳ ହେଇଯାଉଛନ୍ତି?
ବଡ଼ ମନେ ଭାବୁଛି ଆଉ।
ଏଠି ବା 94 ବର୍ଷ ଲୋକ ଆସିକି ଅନୁଭୂତି କହୁଛନ୍ତି, ଆପଣ ତ 71, କୋଉଠି ଅଛନ୍ତି? କ'ଣ ଏମିତି ବୟସ ହେଇଗଲା କି ଆପଣଙ୍କର?
ଏ ଗୋଡ଼ ପାଇଁ କୁଆଡ଼େ ଯିବା ଆସିବା।
ଗୋଡ଼ ପାଇଁ କୁଆଡ଼େ? ଗୋଡ଼ କେତେ ବର୍ଷ ହେଲାଣି ଏମିତି ହଉଛି?
ହେଲାଣି 15 ବର୍ଷ ହେଲାଣି।
15 ବର୍ଷ ହେଲାଣି ଆପଣଙ୍କର ଗୋଡ଼ ଏମିତି ହଉଛି, କୁଆଡ଼େ ଯିବା ଆସିବା କରିପାରୁନାହାନ୍ତି?
ନାଇଁ, ବେଶୀ କୁଆଡ଼େ ଯାଏନି।
ଆଚ୍ଛା, ତାପରେ?
ଏମିତି ଆଜି ଆସିଲି, ପ୍ରଭୁଙ୍କୁ ଡାକି ଡାକିକା ଆସିଲି ଚାଲି ଚାଲିକା ଆଉ।
15 ବର୍ଷ ହେଲାଣି କୁଆଡ଼େ ଯିବା ଆସିବା କରିପାରୁନଥିବା ବ୍ୟକ୍ତି ମହାପ୍ରଭୁଙ୍କ ପାଖକୁ ସେ ଆଜି ଚାଲି ଚାଲିକି ଆସିଛନ୍ତି। ଏଇଟା ବାସ୍ତବରେ ଏ ଆସିବାର ଗୋଟେ ଅନୁଭୂତି ନିଆରା, ନାଇଁ କି? କାରଣ କୁଆଡ଼େ ଯାଇ ଆସି ପାରୁନଥିବା ଲୋକ ପୁଣି ପାହାଚ ଚଢ଼ି, 22 ପାହାଚ ଚଢ଼ି ଏଠି ଚାଲି ଚାଲି ଯାଇ, ଆଉ କିଛି ହବନି, ଆଜିଠୁ ଗୋଡ଼ ଭଲ ହେଇଯିବ।
ଓ ପ୍ରଭୁ ସେତିକି କରନ୍ତୁ। ମୋ ତିନି ଝିଅ, ତିନି ଜୋଇଁ, ଦୁଇ ନାତିକି।
ଆଉ ତିନି ଝିଅ ତିନି ଜୋଇଁ କଥା କାହିଁ ଚିନ୍ତା କରୁଛନ୍ତି ମାଉସୀ? ତା ଯିଏ ଗୋଡ଼ ଭଲ କରିବ ତା କଥା ଚିନ୍ତା କରୁନାହାନ୍ତି। ସିଏ ତାର ଗୋଡ଼ ଅଛି ଦେଖିଛନ୍ତି? ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ଗୋଡ଼ ଅଛି?
ନଥିଲେ ତାଙ୍କର ଅଛି ଗୋଡ଼ ନିଶ୍ଚୟ ଅଛି।
ଦେଖିଛନ୍ତି?
ଦେଖି ନଥିଲେ ବି ମନରେ ଅଛି ସେ ଗୋଡ଼।
ସିଏ କହୁଛି ମୋର ଗୋଡ଼ ନାହିଁ, ଏ ଦୁନିଆ ଯାକର ଯେତେ ଗୋଡ଼ ଚାଲି ଚାଲି ସମସ୍ତେ ଆସୁଛନ୍ତି ସେଇଥିରେ ମତେ ଖୁସି ଲାଗୁଛି। ତେଣୁ ଆପଣଙ୍କ ଗୋଡ଼ ଆଜିଠୁ ଭଲ ହେଇଯିବ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ଯାଆନ୍ତୁ, ଯାଆନ୍ତୁ ମା, ଯାଆନ୍ତୁ ମା। ମହାପ୍ରଭୁ, ଓହୋ, ଧୀରେ ଧୀରେ ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦିନେଶ କୁମାର ଶୁକ୍ଲା, କଟକ କନ୍ଦରପୁର।
କଟକ କନ୍ଦରପୁର। ଆଚ୍ଛା, ହଉ, କ'ଣ ଅନୁଭୂତି କ'ଣ?
ଅନୁଭୂତି ଅଛି କ'ଣ କି, ମହାପ୍ରଭୁଙ୍କ ସବୁଦିନ ସବୁବେଳେ ଅନୁଭୂତି ଇଏ କରୁଛନ୍ତି, ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ ଅନୁଭୂତି ହେଲା 2016 ମସିହାରେ ଯେତେବେଳେ ମାନେ ମୁଁ ତ ସବୁବେଳେ ଛୋଟବେଳୁ ହିଁ ଘରେ କୁନି ରଥ କରି ଆସେ, ଆମର ଡିମିରି ଫଳରେ ମାନେ ରଥ ଟାଣି ଆସେ। ଯେତେବେଳେ ରଥ ଧୀରେ ଧୀରେ ବଡ଼ ହେଲା, ସେଇଠୁ ଦିଅଁ ମନ୍ଦିରରେ ରହିଲେ, ଆମେ ଏଇଠୁ ଯାଇଥିଲେ ଦିଅଁ ପୁରୀରୁ। ଆଉ ଯେତେବେଳେ ମାନେ ମନ୍ଦିର ହେବା ପାଇଁ ସେତେବେଳେ ଅନୁମତି ନେବାକୁ ଆସିଥିଲି ପ୍ରଭୁଙ୍କ ପାଖରୁ ଆଜ୍ଞା ମାଳ ପାଇଁ, ମାଳ ମାର୍ଦ ନେଇକି ଯାଇଥିଲି ମନ୍ଦିର ପାଇଁ। ଶ୍ରୀଗୁଣ୍ଡିଚା ଦିନ ଶୁଭ ପଇଲା, କିନ୍ତୁ ଯେଉଁମାନେ ଯିଏ ଶୁଭ ପକେଇବାକୁ ଆସିଥିଲେ ସିଏ କହିଲେ କି ଆଉ ତୁ ଭାବୁଛୁ କି ଡେରି ହେବ ବୋଲି? ମୁଁ କହିଲି ହଁ, ଆରମ୍ଭ କରିଦେବା, ତାପରେ ଦେଖିବା ଧୀରେ ଧୀରେ ହେବ। ଆଉ ତାପରେ ସେଇଠୁ ଆପଣ ବିଶ୍ୱାସ କରିବେନି, ମାନେ ମୋତେ କହିଲା ବେଳକୁ ବି ମାନେ ଦେହ ମୋର ଶିହରଣ ସୃଷ୍ଟି ହେଉଛି। ମାନେ ବର୍ଷେ କ'ଣ 2 ବର୍ଷ କ'ଣ, ମାନେ ଶ୍ରୀଗୁଣ୍ଡିଚା ଦିନ ଶୁଭ ଦିଆହେଲା, ଆମର ଶ୍ରୀପଞ୍ଚମୀ ଦିନ ମନ୍ଦିର ପ୍ରତିଷ୍ଠା ହେଲା। ମାନେ 8 ମାସ ଭିତରେ ହିଁ ମନ୍ଦିର କେମିତି କ'ଣ ହେଲା, କୁଆଡ଼ୁ ପଇସା ଆଇଲା, କେମିତି କ'ଣ ମନ୍ଦିର କାମ ହେଲା, ସେ କଥା ଯିଏ କାଳିଆ ସାଆନ୍ତ ସିଏ ଜାଣିଛନ୍ତି। ଆମେ କିଛି ନୁହଁ, ନିମିତ୍ତ ମାତ୍ର। ଆଉ ସବୁବେଳେ ହିଁ ପ୍ରଭୁ ପାଖେ ପାଖେ ଅଛନ୍ତି, ସବୁବେଳେ ହିଁ ଅନୁଭୂତି ତାଙ୍କର।
ଆପଣ କ'ଣ କରନ୍ତି?
ମୁଁ ରିଲାଏନ୍ସରେ ଜବ୍ କରେ।
ଭଲ ଇଣ୍ଡଷ୍ଟ୍ରି ଆଉ ନାଇଁ କି? କୋଉଠି ପାଖ ଅଫିସ କୋଉଠି?
ରଘୁନାଥପୁର, ଆମର ଜଗତସିଂହପୁର, ଜଗତସିଂହପୁର ଘରଠୁ 21 କିଲୋମିଟର ବାଟ।
20-21 କିଲୋମିଟର। କେତେ ବର୍ଷ ହେଲାଣି ଜବ୍?
5 ବର୍ଷ ହେଇଗଲାଣି।
5 ବର୍ଷ ହେଲାଣି ଜବ୍ କରୁଛନ୍ତି। 5 ବର୍ଷ ଜବ୍ କରିବା ଭିତରେ କେବେ ମହାପ୍ରଭୁଙ୍କ ସାହାରା ନେବାକୁ ପଡ଼ିଛି?
ନିଶ୍ଚିତ ଭାବରେ ସବୁଦିନ ତ ସାହାରା ନେବାକୁ ପଡ଼େ, କେତେବେଳେ ଝଡ଼ ଝଞ୍ଜା, କାରଣ ଯେହେତୁ ମୁଁ 20 କିଲୋମିଟର ସବୁଦିନ ଅପ୍ ଡାଉନ୍ କରେ, ଆଉ ରାତି ମାନେ ଧର ସେକେଣ୍ଡ ସିଫ୍ଟ ଥବ, ଦିନ 1ଟାରୁ ଯାଏ, ରାତି 10ଟା ବେଳକୁ ଫେରେ। ରାତି ଫେରୁ ଫେରୁ ରାତି 10 11 ହେଇଯାଏ। ବାଟ ବି ନିଛାଟିଆ, ବର୍ଷା ରାତିରେ ବି ବହୁତ ଭୟ ଲାଗେ। ପ୍ରଭୁଙ୍କୁ ଡାକି ଡାକି, ତାଙ୍କୁ ଅନ୍ତରେ ସ୍ମରଣ କରି, ତାଙ୍କ ଭଜନ, ତାଙ୍କ ନାମ ଗାଇ ଗାଇ।
କେବେ ଭୟ ଲାଗିବାକୁ ସାମ୍ନା କରିଛନ୍ତି ଆପଣ ରାତିରେ କେବେ? କିଛି ମନେ ପଡୁଛି?
ହଁ, ନିଶ୍ଚିତ ଭାବରେ ମୋର ମନେ ପଡ଼ୁଛି, କାରଣ ଥରେ ଆସୁଛି ମୁଁ, ମାନେ ଗାଡ଼ିଟା ପଛରୁ ଯେମିତି କିଏ ଭିଡ଼ିଲା ଟାଇପ୍ର ଲାଗିଲା। ମୁଁ ଜାଣିପାରିଲି ନାହିଁ, ମୁଁ ଜାଣିପାରିଲି କିଛି ଅଦୃଶ୍ୟ ଶକ୍ତି। ରାତି 11ଟା ସେତେବେଳକୁ ହେଇଥାଏ, ଆଉ କିଛି ଗୋଟେ ଅଦୃଶ୍ୟ ଶକ୍ତି ଯେମିତି ଲାଗିଲା ଯେମିତି ପଛରୁ କିଏ ଗାଡ଼ିକି ଭିଡ଼ୁଛି କି। ମୁଁ ମହାପ୍ରଭୁଙ୍କ ନାମ ଧରି ଏକା ଏକା ଥରକରେ ଜୟ ଜଗନ୍ନାଥ ବୋଲି କହି ଗାଡ଼ିଟାକୁ ପୁରା ଏକ୍ସିଲେଟର ମୋଡ଼ି ସାଙ୍ଗେ ସାଙ୍ଗେ ପଳେଇଲି। ତାପରେ ଆଉ କିଛି ଜଣା ଲାଗିଲାନି। ଯାଉ ପ୍ରଭୁଙ୍କୁ କିନ୍ତୁ ସବୁବେଳେ ଫିଲ୍ କରେ, ପ୍ରଭୁ ପାଖେ ପାଖେ ଅଛନ୍ତି। ପ୍ରଭୁ ସବୁବେଳେ ହିଁ ଅପାଣି ପାଦ ଯବନ ଗ୍ରହିତା, ପ୍ରଭୁଙ୍କ ପାଦ ହାତ।
ପ୍ରଥମ କଥା ହେଉଛି କ'ଣ ନା, ରାତିରେ ଯେତେବେଳେ ଆମେ ଯାତାୟାତ କରେ, ଆମ ମାନସିକ ଦୁର୍ବଳତା ଟିକେ ବଢ଼ିଥାଏ, କାରଣ ରାତିଟା ଏକୁଟିଆ ଯିବି ଇଏ କଥା, ଆଉ ଗାଡ଼ିଟା ପଛରୁ କିଏ ଭିଡ଼ିଲା ଯେଉଁ କଥା ଆସିଥାଏ, ଇଏ ଆମ ମନର ଦୁର୍ବଳତା। ଗୋଟିଏ କଥା ହେଉଛି, ଅଶରୀରୀ ମାନେ ଲୁହାକୁ ସ୍ପର୍ଶ କରନ୍ତିନି। ଉଦାହରଣ କ'ଣ? ସେମାନେ ଗାଡ଼ି ଭିଡ଼ିବେନି, ଗାଡ଼ି ଘୋଡ଼ାରେ ଥିବେ, ସେ ଚାହିଁବେ ପଲଟେଇ ଦେବାକୁ, ଭୟଙ୍କର ରୂପ ଦେଖେଇବାକୁ, ଆଗରେ ଡେଇଁବାକୁ, ଇଏ ଗୋଟେ ମାନେ କିମ୍ବଦନ୍ତୀ ଅଛି। କିନ୍ତୁ ସେମାନେ ଗାଡ଼ି ଘୋଡ଼ା ଏସବୁ ଲୁହା ଜିନିଷ ପାଖରେ ଥିଲେ ସେ ଛୁଇଁବେନି। ଉଦାହରଣ ସେଇଥିପାଇଁ ଛୋଟ ଛୁଆଙ୍କ ମୁଣ୍ଡ ଉପରେ ଲୁହା ଖଣ୍ଡେ ଜନ୍ମ ପରେ ମା ବାପା ମାନେ ରଖିଦେଇଥାନ୍ତି, ମନେ ପଡୁଛି? ଗୋଟେ ଗୋଟେ ଛୋଟ ଲୁହା ଇଏ, ଆଉ ଯେତେବେଳେ ଆପଣଙ୍କର କଜଳପାତି, ଲୁହା କଣ୍ଟା ରଖିଥାନ୍ତି। ଆଉ ଗୋଟିଏ କାମ ହୁଏ କ'ଣ, ଯେତେବେଳେ ଦଶାହ କାର୍ଯ୍ୟ ହୁଏ, ସେ କାର୍ଯ୍ୟରେ ଗୋଟେ କଟୁରୀଟିଏ ସାଙ୍ଗରେ ଧରିକି, ଲୁହାଟିଏ ପାଖରେ ରଖିକିରି ଲଙ୍ଗଳା କଟୁରୀ ଯାତାୟାତ କରିବାକୁ। ଲଙ୍ଗଳା କଟୁରୀ କୁହାଯାଏ, ଲୁହାଟି ଦରକାର। ସେ ବେଣ୍ଟ ନଥିବା ଗୋଟେ ବାହାନା କରାଯାଇଛି, କିନ୍ତୁ ତା ସହିତ କିଛି ସମ୍ପର୍କ ନାହିଁ। କଟୁରୀଟିଏ ସାଙ୍ଗରେ ନେଇକି ଯିବା କଥା, କାରଣ କଟୁରୀର ତାର ତ କାଠ ହେଉଛି ତା ଭାଇ, ଆଉ ତାକୁ ନ ନେଲେ କ'ଣ କାଠ ଲୁହାଟା ଅଛି, କାଠ କ'ଣ ସେ କଥା ନୁହେଁ। ଆମେ ଗୋଟେ ମାନ ଦେଇଛେ ତାକୁ ଲଙ୍ଗଳା କଟୁରୀ, ମାନେ ବେଣ୍ଟ ନଥିବ। ତେବେ ଏଠି ଗୋଟିଏ କଥା, ଆମେ ମାନସିକ ଯଦି ରାତିରେ ଯାଉଛେ, ତେବେ ଅନ୍ୟ ସ୍ଥାନ ଦେଖିବା, ମାନସିକ ସ୍ତରରେ କେବେ ଦୁର୍ବଳ ହେବାନି। ଭାଇ, ମୋତେ ତ ଯିବାକୁ ପଡ଼ିବ, ମୁଁ ଯିବି। ଯଦି ଆମେ ମାନସିକ ସ୍ତରରେ ସବଳ ହେବା, ତାହେଲେ ଆମର କୌଣସି ପ୍ରକାର ଅସୁବିଧା ହେବନି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁଦିନ ଦେଖୁ, ସକାଳୁ ପୁରା ଲାଗିଥାଏ ଆମ ଘରେ, ପୁରା ରାତି ମାନେ 10ଟା 11ଟା ଯାଏ ଲାଗିଥାଏ। ମୁଁ ଆସିବା ପର୍ଯ୍ୟନ୍ତ ମା ଲଗେଇକି ବସିଥିବ, ଟିଭି ଦେଖୁଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ପ୍ରାତଃ ସମୟରୁ, ଅର୍ଥାତ୍ ଦ୍ୱାର ଫିଟା ଠାରୁ ନେଇ ଏଯାବତ୍ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି, ତାକୁ ଆମେ ଦର୍ଶନ କରିବା ପୁନଃ ପ୍ରସାରଣ ମାଧ୍ୟମରେ। ପ୍ରାତଃ ସମୟରେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ବୃକ୍ଷଟିଏ ଲଗେଇବା ପାଇଁ ଇଚ୍ଛା କରନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ହଁ, କେମିତି ନେବେ? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ।